ଇଏ ଦେଖନ୍ତୁ, ସଜନା ଶାଗ ଚଡ଼ଚଡ଼ା କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ସଜନା ପତ୍ର ଚଡ଼ଚଡ଼ା ବାରାଇ। ମୁଁ ଏଠି ନେଇଛି 12ରୁ 14 ଡେମ୍ଫା ସଜନା ଶାଗ ନେଇଛି, ରୁଞ୍ଚି ଦେଇଛି। ଆଉ ମୁଁ ଏଥିରେ ନେଇଛି ଫାଳେ ପିଆଜ ନେଇଛି, 5 ଫଡ଼ା ରସୁଣ ନେଇଛି। ଆଉ ରସୁଣ ସୋରିଷ ଦେଇକି, ସୋରିଷ ଲଙ୍କା ଦେଇକି ମୁଁ ଆକୁ ପେଷ୍ଟ କରିବି। ମୁଁ ଏଠି ସୋରିଷ ଦେଉଛି, ଏତିକି ସୋରିଷ ନେଉଛି। ମୁଁ ଆକୁ ଧୋଇଦେବି, ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଶାଗ ସହ 2ଟା ଆଳୁ କଟା ନେଇଛି। ଆଉ ଏଠି ଗୋଟେ ବିଲାତି କଟା ନେଇଛି, ଆଉ ଗୋଟେ ପିଆଜ କଟା ନେଇଛି, 2ଟା ରସୁଣ କଟା ନେଇଛି, 3ଟି ଲଙ୍କା କଟା ନେଇଛି। ଆଉ ଏଠି ମୁଁ ଗୋଟେ ବାଇଗଣ ଦେଇଛି। ଆଉ ଏଠି ସୋରିଷ, ରସୁଣ ଆଉ ପିଆଜ ପେଷ୍ଟ ଦେଇଛି। ଆପଣ ଚାହିଁଲେ ଲଙ୍କା ବି କରିପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଦେବି। ଏବେ ମୁଁ କରେଇ ବସେଇବି। ଦେଖନ୍ତୁ, ମୁଁ କରେଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ପିଆଜ କଟା ଛାଡ଼ିବା। ତାକୁ ଟିକେ ଆମେ ଭାଜିବା ପାଇଁ 2 ମିନିଟ୍ ଦେବା। ଆମର ପିଆଜ ଭାଜି ହେଇ ଆସିଲା ଜି, ଆମେ ଟିକେ ଗୋଲ୍ଡେନ୍ କଲର୍, ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ପିଆଜ ଭାଜି ଆସିଲା ଯେ, ଆମେ ଏବେ ରସୁଣ କଟା ଥିଲା, ରସୁଣ କଟା ପକେଇଲୁ, କଟା ଲଙ୍କା ବି ପକେଇଦେଲୁ। ତାକୁ ଟିକେ ଭାଜିବା ପାଇଁ ଛାଡ଼ିବା 2 ମିନିଟ୍। ତାକୁ ଭାଜି ଆସିଲା ଯେ, ଦେଖନ୍ତୁ ଟିକେ, ଆମେ ଏବେ ଆଳୁ କଟା ପକେଇଦେବା। ଆମେ ଆଳୁକୁ ଟିକେ ଭାଜିଦେବା। ଆମେ ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇସାରିଲା ଯେ, ସବୁ ଭାଜି ହେଇସାରିଲା ଯେ। ଆଳୁଟା ଆଉ ଟିକେ ଖାଲି ଭାଜି ହେବ, ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଟିକେ ଭାଜି ହେବ ଖାଲି। ଏବେ ବାଇଗଣ କଟାଇ ପକେଇ ଦେଉଛୁ। ଟିକେ ଆଳୁଟା ଭାଜି ହେଲା ପରେ, କ'ଣ ପାଇଁ ନା ଆମର ବାଇଗଣଟା ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ବାଇଗଣ କଟାଟା ଲାଷ୍ଟ ପକେଇଛୁ। ଆଳୁ ସିଝି କିଛି ଭାଜି ହେଲା ପରେ, ଆଳୁଟା ଅଳ୍ପ ଭାଜି ହେଲା ପରେ ଦେଇକି ଆମେ ପକେଇ। ସ୍ୱାଦ ଅନୁଯାୟୀ ଆମେ ଏବେ ଲୁଣ ଦେବୁ। ଆମେ ଏଇଟା ଟିକେ ଭାଜି, ଆଳୁଟା ଭାଜି ହେଇସାରିଲା ପରେ ଆମେ ଦେଲୁ ବାଇଗଣଟା। ମୁଁ ନେଇଛି 12 ଡେମ୍ଫା ସଜନା ଶାଗ। ଆପଣ ଚାହିଁଲେ ଅଳ୍ପ କରିପାରିବେ, ବେଶୀ ସଜନା ଶାଗଟା ଦେବେନି। କ'ଣ ପାଇଁ ନା ସଜନା ଶାଗଟା ବେଶୀ ଦେଲା ମାନେ ପିତା ହେଇଯିବ ନହେଲେ। ଆମର ସବୁ ଭାଜି ହେଇ ଆସିଲା ଜି, ତଥାପି 2 ମିନିଟ୍ ଆହୁରି ଭାଜି ହେବ। ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା, ଢଙ୍କେଇବେନି ଜମା, ଏମିତି ଖୋଲା ହିଁ ରଖିବେ। ଭାଜି ହେଇସାରିଲା ଯେ, ଆମେ ଏବେ ସୋରିଷ ବଟା ପକେଇଦେବା। ସୋରିଷ ବଟାଟା ବେଶୀ ନାଡ଼ିବେନି, ନହେଲେ ପିତା ହେଇଯିବ। ବେଶୀ ସୋରିଷ ବି ଦେବେନି, ନହେଲେ ପିତା ହେଇଯିବ। ଏବେ ବିଲାତି କଟା ପକେଇଦେବା। ଦେଖନ୍ତୁ, ବିଲାତି କଟା ପକେଇଦେଲେ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆମେ ହଳଦୀ ଗୁଣ୍ଡ ବି ପକେଇଦେବା ଏବେ, କ'ଣ ପାଇଁ ନା ଭାଜି ଆସିଲା ଯେ। ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ବି ଦେଇଦେଲୁ। ହଳଦୀ ଗୁଣ୍ଡ ଦେଇଦେଲୁ। ଏବେ ଲଙ୍କା ଗୁଣ୍ଡ ଦେବୁ। ଲଙ୍କା ଗୁଣ୍ଡ ବି ଦେଇଦେଲୁ। ଦେଖନ୍ତୁ, ନାଗି ନାଗି ଆସିଲା ଯେ, ଆମେ ଏବେ ଟିକେ ପାଣି ଦେଇଦେବୁ। ଏବେ ପାଣି ଦେଇଦେଉଛୁ। ଦେଖନ୍ତୁ, ଆମେ ପାଣି ଦେଇଦେଲୁ। ତାକୁ କିଛି ସମୟ ଘୋଡ଼େଇ ଦେବୁ, 3-4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବୁ ଆକୁ। କି ଭିଡ଼ିଓ କରିନି। ଦେଖନ୍ତୁ, ଘୋଡ଼ଣୀ ଖୋଲିଦେଲେ ସିଝି ଆସିଲା ଯେ। ଏବେ ଆଳୁ ଗୁଡ଼ା ଦେଖନ୍ତୁ ସିଝି ଆସିଲା। ଜାଙ୍କି ଦେଲାକୁ ଦେଖନ୍ତୁ ପଶିଯାଉଛି, ସବୁ ସିଝିଗଲା ଯେ। ସବୁ ସିଝିଗଲା ଯେ, ଆମେ ଏବେ ଶାଗକୁ ଏଥିରେ ପକେଇଦେବା। ଦେଖନ୍ତୁ, ଶାଗକୁ ପକେଇଦେଲେ। ବେଶୀ ଶାଗ ଦେବେନି, ମୁଁ 12 ନେଫା ନେଇଥିଲି, କିନ୍ତୁ ସବୁ ଗୁଡ଼ା ଦେଇନି, ଅଳ୍ପ ଦେଲି।
7-8 ଡେମ୍ଫା କିମ୍ବା 5 ଡେମ୍ଫା। ବେଶୀ ଦେଲା ମାନେ ବି ଶାଗ ବେଶୀ ଶାଗ ହେଇଯିବ। ଦେଖନ୍ତୁ, ଆମେ ଶାଗ ଦେଇକି ନାଡ଼ି ଦେଲୁ। ଆପଣ ଚାହିଁଲେ ବେଶୀ ଶାଗ ବି ଦେଇପାରିବେ। ବେଶୀ ଶାଗ ଦେଲେ କିନ୍ତୁ ଭଲ ଲାଗିବନି, ଅଳ୍ପ ଶାଗ ଦେବେ। ଦେଖନ୍ତୁ, ପାଣି ବି ମରିଗଲା ଯେ। ଆଉ ଟିକେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବୁ। ଶାଗଟା ଏବେ ଟିକେ ସିଝିବ। ସଜନା ଶାଗଟା ନା ବେଶୀ ସିଝେଇବେନି, ନହେଲେ ପିତା ଲାଗିବ। ଅଳ୍ପ ସିଝେଇବେ। ନାଡ଼ି ନାଡ଼ି ଦିଆହେଉଛି। ଦେଖନ୍ତୁ, ସଜନା ଶାଗଟା ଦିଆହେଇଛି ନା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ଚଡଚଡା ବା ସଜନା ଶାଗ ରାଇ। ଦେଖନ୍ତୁ, ଏ ଗରମା ଗରମ ପ୍ରସ୍ତୁତ ହେଇଗଲା ସଜନା ଶାଗ ଚଡଚଡା। ମୁଁ କେମିତି ପ୍ରୋସେସ୍ରେ କଲି ତ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।